ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ॐ श्री परमात्मने नमः। अथ पंचदशोऽध्यायः। श्री भगवानुवाच। ऊर्ध्वमूलं अधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्चौरोधं प्रसुतस्तस्य शाखा गुणा प्रवृद्धा विषया प्रबालाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथा उपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन छित्त्वा। न रूपमस्येहं तथा तथोपलभ्यते नान्तो न चादि न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन छित्त्वा। ପଞ୍ଚଦଶ ଅଧ୍ୟାୟର ପ୍ରଥମ ତିନୋଟି ଶ୍ଲୋକ ହଉଛି ସୃଷ୍ଟି ବିଚାର। ପ୍ରଥମ ଶ୍ଲୋକରେ ଭଗବାନ ପାଞ୍ଚୋଟି ବିଶେଷଣର ବିଶ୍ଳେଷଣ କରିଛନ୍ତି। ଦ୍ୱିତୀୟ ଶ୍ଲୋକରେ ଭଗବାନ ଚାରୋଟି ବିଶେଷଣର ବିଶ୍ଳେଷଣ କରିଛନ୍ତି। ନଅଟି ବିଶେଷଣର ବିଶ୍ଳେଷଣ କରିସାରିଲା ପରେ 3 ନମ୍ବର ଶ୍ଲୋକରେ ଭଗବାନ ଦୁଇ ପ୍ରକାର ଦୃଷ୍ଟିକୋଣ ବିଷୟରେ ବିଶ୍ଳେଷଣ କରିଛନ୍ତି। ସାଧାରଣ ଲୋକର ଦୃଷ୍ଟିକୋଣରେ ସୃଷ୍ଟି, ସିଦ୍ଧର ଦୃଷ୍ଟିକୋଣରେ ସୃଷ୍ଟି। ଗୋଟେ ଦୃଷ୍ଟି ହଉଛି ସାଧାରଣ ଲୋକର ଦୃଷ୍ଟିକୋଣ, ଆଉ ଗୋଟେ ଲୋକ ହଉଛି ସିଦ୍ଧର ଦୃଷ୍ଟିକୋଣ। ଯେଉଁପରି ଭାବରେ ଗାଈ, ସେଇ ଗାଈକି ହିନ୍ଦୁ ଦେଖିଲେ ମା ଭାବିକିରି ପୂଜା କରେ, ମୁସଲମାନ ଦେଖିଲେ ଖାଦ୍ୟ ଭାବିକିରି ଖାଇବା ପାଇଁ ଚାହେଁ, କାରଣ ଦୃଷ୍ଟିକୋଣ ଅଲଗା। ସେଇ ତୁଳସୀ ଗଛ ଜଣକ ପାଇଁ ଦେବତା, ଆଉ ଜଣକ ପାଇଁ ଔଷଧ। ସେଇ ସୃଷ୍ଟି ସାଧାରଣ ଲୋକର ଦୃଷ୍ଟିକୋଣରେ ସୃଷ୍ଟି କଣ? ଅଶ୍ୱତ୍ଥମେନಂ ସୁବିରୂଢମୂଲಂ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଚିତ୍ୱା। ସିଦ୍ଧର ଦୃଷ୍ଟିକୋଣରେ ସୃଷ୍ଟି କଣ ନା, ସିଦ୍ଧର ଦୃଷ୍ଟିକୋଣରେ ସୃଷ୍ଟି ହଉଛି ନ ରୂପମସ୍ୟେହಂ ତଥୋପଲଭ୍ୟତେ ନାନ୍ତୋ ନ ଚାଦି ନ ଚ ସମ୍ପ୍ରତିଷ୍ଠା। ସିଦ୍ଧର ଦୃଷ୍ଟିକୋଣରେ ହଉଛି ଯଥା ଉପଲଭ୍ୟତେ ତଥା ନ ବିଦ୍ୟତେ, ଯଥା ଉପଲଭ୍ୟତେ ତଥା ନ ବିଦ୍ୟତେ। ଯାହା ଉପଲବ୍ଧି ହଉଛି ତାହା ନାହିଁ। ଯେମିତି ସୂର୍ଯ୍ୟ ସୂର୍ଯ୍ୟ ଆମକୁ ଉପଲବ୍ଧି ହଉଛନ୍ତି ଛୋଟ, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଛୋଟ ନୁହେଁ। ସିଦ୍ଧର ଦୃଷ୍ଟିକୋଣ କଣ? ୟଥା ଉପଲଭ୍ୟତେ ତଥା ନ ବିଦ୍ୟତେ। ଦୃଶ୍ୟମାନ ହବା ଆଉ ବିଦ୍ୟମାନ ହବା। ଆମ ଆଖିକି ଯାହା ଦିଶୁଛି ପ୍ରକୃତରେ ତାହା ନାହିଁ, ପ୍ରକୃତରେ ଯାହା ଅଛି ତାହା ଆମ ଆଖିକି ଦିଶୁନାହିଁ। କଣ ତାହେଲେ ନା ସିଦ୍ଧ ମାନଙ୍କର ଦୃଷ୍ଟିକୋଣ ହଉଛି ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ। ଯେଉଁପରି ଭାବରେ ଟେବୁଲର ସ୍ୱତନ୍ତ୍ର ସତ୍ତା ନାହିଁ, ତରଙ୍ଗର ସ୍ୱତନ୍ତ୍ର ସତ୍ତା ନାହିଁ, ଜଳର ସତ୍ତାରେ ତରଙ୍ଗ ସତ୍ତାବାନ, କାଠର ସତ୍ତାରେ ଟେବୁଲ ସତ୍ତାବାନ, ସେହିପରି ଭାବରେ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ ସିଦ୍ଧ। ସାଧାରଣ ଲୋକ କଣ? ୟାର ଓଲଟା, ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି, ଟେବୁଲ ଅଛି, ଟେବୁଲ ଉପରେ ବହି ଅଛି, ଅଛି, ଅଛି। ତେଣୁ ସାଧାରଣ ଲୋକର ଦୃଷ୍ଟିକୋଣ ହଉଛି ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି। ସିଦ୍ଧର ଦୃଷ୍ଟିକୋଣ ହଉଛି ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ଅଧିଷ୍ଠାନର ସତ୍ତାରେ ଅଧ୍ୟସ୍ତ ସତ୍ତାବାନ, ଅଧିଷ୍ଠାନର ସତ୍ତାରେ ଅଧ୍ୟସ୍ତ ସତ୍ତାବାନ, ଅଧ୍ୟସ୍ତର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ। ନମ୍ବର 2, ସୃଷ୍ଟିରେ ସୁଖ ନାହିଁ। ସିଦ୍ଧର ଦୃଷ୍ଟିକୋଣ। ସାଧାରଣ ଲୋକର ଦୃଷ୍ଟିକୋଣ ସୃଷ୍ଟିରେ ସୁଖ ଅଛି। ଦେଖନ୍ତୁ, ମୁଁ ଦିଟା ଏପଟେ କହୁଛି, ସେପଟେ କହୁଛି, ଏପଟେ କହୁଛି, ସେପଟେ କହୁଛି। ସିଦ୍ଧର ଦୃଷ୍ଟିକୋଣ ସୃଷ୍ଟିର ସତ୍ତା ନାହିଁ, ସ୍ୱତନ୍ତ୍ର ସତ୍ତା ଅଛି। ସତ୍ତା କୋଉ ସତ୍ତା ନା ସୃଷ୍ଟିର ସତ୍ତା ହଉଛି ଆରୋପିତ, ସୃଷ୍ଟିର ସତ୍ତା ହଉଛି ଆଶ୍ରିତ। ସୃଷ୍ଟିର ସତ୍ତା ଆରୋପିତ ଆଉ ଆଶ୍ରିତ। ଯେଉଁପରି ଭାବରେ ଟେବୁଲର ସତ୍ତା ଆରୋପିତ ଏବଂ ଆଶ୍ରିତ। ତେଣୁ ତିନିଟା ଜିନିଷ, ନଅଟା ଜିନିଷର ବିଶ୍ଳେଷଣ କରିସାରିଲା ପରେ ଭଗବାନ ଦୁଇ ପ୍ରକାର ଦୃଷ୍ଟିକୋଣ ବିଷୟରେ ବିଶ୍ଳେଷଣ କରୁଛନ୍ତି। ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ନମ୍ବର 1। ସୃଷ୍ଟିରେ ସୁଖ ନାହିଁ, ନମ୍ବର 2। ସୃଷ୍ଟିରେ ସ୍ଫୂର୍ତ୍ତି ନାହିଁ। ସ୍ଫୂର୍ତ୍ତି ମାନେ ପ୍ରକାଶ, ଅନ୍ୟର ପ୍ରକାଶରେ ସୃଷ୍ଟି ପ୍ରକାଶମାନ। ସେ ଅଗ୍ନି ହଉ, ସେ ସୂର୍ଯ୍ୟ ହଉ, ସେ ଚନ୍ଦ୍ର ହଉ, ସେ ତାରା ହଉ। ଏଇ ଯୋଉ ତିନିଟା ଜିନିଷ, ସତ୍ତା ସତରୁ ଆସିଛି, ସ୍ଫୂର୍ତ୍ତି ଚିତରୁ ଆସିଛି, ଆନନ୍ଦରୁ ସୁଖ ଆସିଛି। ସଚ୍ଚିତ ଆନନ୍ଦ ହଉଛି ସୃଷ୍ଟିର ଅଧିଷ୍ଠାନ, ସଚ୍ଚିତ ଆନନ୍ଦ ହଉଛି ସୃଷ୍ଟିର ଅଧିଷ୍ଠାନ। ତେଣୁ ଏ ତିନିଟା ଜିନିଷ ତାକୁ ସନ୍ଥମାନେ ଅନ୍ୟ ଭାଷାରେ କୁହନ୍ତି ଅସ୍ତି ଭାତି ପ୍ରିୟ, ଅସ୍ତି ଭାତି ପ୍ରିୟ, ଆୱାରନେସ୍, ଏକ୍ଜିଷ୍ଟାନ୍ସ ଆଣ୍ଡ ବ୍ଲିସ୍। ତେଣୁ ପ୍ରଶ୍ନ ହେଲା କଣ? ସିଦ୍ଧର ଦୃଷ୍ଟିକୋଣରେ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ସୃଷ୍ଟିରେ ସୁଖ ନାହିଁ, ସୃଷ୍ଟିରେ ସ୍ଫୂର୍ତ୍ତି ନାହିଁ, ପ୍ରକାଶ। ଏ ତିନୋଟି ହଉଛି ଆରୋପିତ, ଏ ତିନୋଟି ହଉଛି ଆଶ୍ରିତ। ସୃଷ୍ଟିର ସତ୍ତା, ସୃଷ୍ଟିର ସୁଖ, ସୃଷ୍ଟିର ସ୍ଫୂର୍ତ୍ତି। ଆତ୍ମ ଉପନିଷଦରେ କୁହାଯାଇଛି, ୟାବତ୍ ସତ୍ୟಂ ଜଗତ ଭାତି ସଂସାରସ୍ୟ ପ୍ରବର୍ତ୍ତକಂ, ସତ୍ତ୍ୱତ୍ବେନ ଜଗତ ଭାନಂ ସଂସାରସ୍ୟ ପ୍ରବର୍ତ୍ତକಂ, ଅସତ୍ତ୍ୱେନ ଜଗତ ଭାନಂ ସଂସାରସ୍ୟ ନିବର୍ତ୍ତକಂ। ସାଧାରଣ ଲୋକର ଦୃଷ୍ଟିକୋଣ କଣ ନା ସୃଷ୍ଟିର ସତ୍ତା ଅଛି, ନମ୍ବର 1। ସୃଷ୍ଟିରେ ସୁଖ ଅଛି, ନମ୍ବର 2। ସୃଷ୍ଟିରେ ସ୍ଫୂର୍ତ୍ତି ଅଛି, ନମ୍ବର 3। ସାଧାରଣ ଲୋକ ଏଇଥିପାଇଁ ସୃଷ୍ଟି ସହିତ ବାନ୍ଧି ହେଇଯାଏ, ସୃଷ୍ଟି ସହିତ ଆସକ୍ତ ହେଇଯାଏ। ତେଣୁ ସାଧାରଣ ଲୋକ ପାଇଁ ସେ ଗୋଟେ ଆଦେଶ ଦେଲେ। ଶେଷ ଶ୍ଲୋକଟା ହଉଛି ଆଦେଶ। ଭଗବତ ଗୀତାରେ ଉପଦେଶ ଅଧିକ ଦିଆଯାଇଛି, ଆଦେଶ କମ ଦିଆଯାଇଛି।
ମନମନା ଭବ ମଦ୍ଭକ୍ତଃ ମଦ୍ୟାଜି ମାମ ନମସ୍କୁରୁ। ସେ ଶ୍ଲୋକରେ ତ ପାଞ୍ଚଟା ଯାକ ହଉଛି ଆଦେଶ। ଆଦେଶ କାହାକୁ କୁହାଯାଏ ନା ଆଦେଶ ତାହାକୁ କୁହାଯାଏ ଆମେ ବୁଝିପାରେ ବା ନପାରେ, ଆମକୁ ଭଲ ଲାଗୁ ବା ନ ଲାଗୁ, ଆମକୁ ପାଖରେ ସାମର୍ଥ୍ୟ ଥାଉ ବା ନଥାଉ, ଯାହାକୁ କରିବା ପାଇଁ ଆମେ ବାଧ୍ୟ ତାକୁ କୁହାଯାଏ ଆଦେଶ। ଉପଦେଶ କାହାକୁ କୁହାଯାଏ? ଯାହାକୁ ବୁଝି ସାରିଲା ପରେ ଆମେ ପାଳନ କରେ ତାକୁ କୁହାଯାଏ ଉପଦେଶ। ତେଣୁ ଭଗବାନ ଏଠି କଣ କହିଛନ୍ତି? ଆଦେଶ, ଏଟା ଉପଦେଶ ନୁହେଁ। ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ତେଣୁ ଋଷି କହିଲେ ସାଧାରଣ ଲୋକର ଦୃଷ୍ଟିକୋଣରେ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି ଏବଂ ସୃଷ୍ଟିରେ ସୁଖ ଅଛି ଏବଂ ସୃଷ୍ଟିର ସ୍ଫୂର୍ତ୍ତି ଅଛି। ଏହା ଆରୋପିତ ନୁହେଁ, ଏହା ଆଶ୍ରିତ ନୁହେଁ, ଇଏ ସ୍ୱତଃ ସୃଷ୍ଟି ସ୍ୱତଃ ସୁଖପ୍ରଦ, ସୃଷ୍ଟି ସ୍ୱତଃ ସତ୍ତାବା। ତେଣୁ ଋଷି କହିଲେ ଯେ ଯୋଉ ଦୃଷ୍ଟିକୋଣକୁ ମୁଁ ଧାରଣ କରିଛି ଏ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଉଚିତ। କିପରି ଭାବରେ? ନା ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ଦେଖନ୍ତୁ 3 ନମ୍ବର ଶ୍ଲୋକ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। 3 ନମ୍ବରର ପ୍ରଥମ ଦିଟା ଶ୍ଲୋକ ହଉଛି ସିଦ୍ଧମାନଙ୍କ ପାଇଁ, ଦ୍ୱିତୀୟ ଦିଟା ଲାଇନ ଶ୍ଲୋକ ହଉଛି ସାଧାରଣ ଲୋକ ପାଇଁ। ଅଶ୍ୱତ୍ଥମେନಂ ସୁବିରୂଢ ମୂଳಂ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଚିତ୍ୱା। ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ସିଏ ସଙ୍ଗକୁ ଦୂର କରିବା ଉଚିତ। ତେଣୁ ବର୍ତ୍ତମାନ ଆମେ ବିଚାର କରିବା ୟା ଉପରେ, ସଙ୍ଗର କାରଣ କଣ, କଣ ସେ କାରଣ, କୋଉଥିପାଇଁ ସଙ୍ଗ ହୁଏ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗ ତେସୁ ଉପଜାୟତେ, ସଙ୍ଗ ତେସୁ ଉପଜାୟତେ। ସଙ୍ଗର କାରଣ ହଉଛି ବିଚାର। ଯୋଉଠି ବିଚାର ନାହିଁ ସେଠି ସଙ୍ଗ ନାହିଁ। ବିଚାରର କାରଣ ହଉଛି ସଂସ୍କାର। ଯୋଉଠି ସଂସ୍କାର ନାହିଁ ସେଠି ବିଚାର ନାହିଁ। ସଂସ୍କାରର କାରଣ ହଉଛି ଅହଙ୍କାର। ଅହଙ୍କାରରୁ ସଂସ୍କାର ଆସେ, ସଂସ୍କାରରୁ ବିଚାର ଆସେ, ବିଚାରରୁ ସଙ୍ଗ ଆସେ। ତେଣୁ ଯାହାର ଅହଙ୍କାର ଅଛି ତାର ସଂସ୍କାର ଆସିବ, ତାର ବିଚାର ଆସିବ। ବିଚାର ପୁଣି କଣ ନା ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି। ଏ ତ ନ୍ୟାଚୁରାଲ ନିୟମ। ନିର୍ବିଚାର ଅନାସକ୍ତି, ଗୁଣ ବିଚାର ଆସକ୍ତି, ଦୋଷ ବିଚାର ବିରକ୍ତି, ହେଲା ପ୍ରାକୃତିକ ନିୟମ। ଯୋଉ ବସ୍ତୁର ଦୋଷ ବିଚାର ମୁଁ କରିବି, ମନ ସ୍ୱାଭାବିକ ଭାବରେ ତା ଉପରେ ବିରକ୍ତି ହେଇଯିବ, ଶରୀର ସ୍ୱାଭାବିକ ଭାବରେ ସେଠୁ ନିବୃତ୍ତି ହେଇଯିବ। ବୁଦ୍ଧିରେ ଦୋଷ ବିଚାର, ମନରେ ବିରକ୍ତି, ଶରୀରରେ ନିବୃତ୍ତି। ତା ଉଲ୍ଟାଟା, ବୁଦ୍ଧିରେ ଗୁଣ ବିଚାର, ମନରେ ଆସକ୍ତି, ଶରୀରରେ ପ୍ରବୃତ୍ତି। ତେଣୁ ଋଷି କହୁଛନ୍ତି ନିର୍ବିଚାର। ବୁଦ୍ଧି ଯଦି ନିର୍ବିଚାର ରହିଲା, ମନରେ ଅନାସକ୍ତି। ନିର୍ବିଚାର, ନିର୍ବିଚାର ମାନେ ଗୁଣ ବିଚାର ବି ନାହିଁ, ଦୋଷ ବିଚାର ବି ନାହିଁ। ଯାହା ଆମେ ଦେଖିବା, ଯାହା ଆମେ ଶୁଣିବା, ଯଦି ଗୁଣ ବିଚାର କରିବା ମନ ଆସକ୍ତ ହେଇଯିବ, ଯଦି ଦୋଷ ବିଚାର କରିବା ମନ ବିରକ୍ତ ହେଇଯିବ, ଯଦି ନିର୍ବିଚାର ରହିବା ମନ ଅନାସକ୍ତ ରହିଯିବ। ତାହେଲେ ଅନାସକ୍ତି କଣ ଏବଂ କିପରି ଜଣେ ଅଭ୍ୟାସ କରିବ? ନା ଅନାସକ୍ତି ହଉଛି ତିନି ପ୍ରକାର। ଗୋଟେ ପ୍ରକାର ଅନାସକ୍ତି ହଉଛି ସିଦ୍ଧମାନଙ୍କ ପାଇଁ, ଆଉ ଗୋଟେ ପ୍ରକାର ଅସଙ୍ଗତା ହଉଛି ସାଧକ ମାନଙ୍କ ପାଇଁ, ଆଉ ଗୋଟେ ପ୍ରକାର ଅସଙ୍ଗତା ହଉଛି ସାଧାରଣ ଲୋକମାନଙ୍କ ପାଇଁ। ସିଦ୍ଧମାନଙ୍କ ପାଇଁ ଅସଙ୍ଗତା ହଉଛି କଣ ନା ଆକାଶ ଭଳିଆ। ଯେଉଁପରି ଭାବରେ ଉଷ୍ମତା ଅଗ୍ନିର ହଉଛି ସ୍ୱଭାବ, ଠିକ ସେହିପରି ଭାବରେ ଅସଙ୍ଗତା ହଉଛି ସ୍ୱତଃ ସିଦ୍ଧ ସିଦ୍ଧମାନଙ୍କ ପାଇଁ। କାହିଁକି ନା ଅଦ୍ୱିତୀୟତାରେ ଅସଙ୍ଗତା ସ୍ୱତଃ ସିଦ୍ଧ। ଆକାଶକୁ ପାଣି ଓଦା କରିପାରେନି, ଅଗ୍ନି ଗରମ କରିପାରିବନି। ନୈନମ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକ ନ କ୍ଲେଦୟନ୍ତି ଆପଃ। ଏ ଆମ ସାମ୍ନାରେ ଯୋଉ ସ୍ପେସଟା ଅଛି, ଆମେ ଯଦି ନିଆଁଟା ଜାଳିବା ତାର ପ୍ରଭାବ ଆକାଶ ଉପରେ ପଡିବ କି? ତେଣୁ ଆକାଶ ଭଳିଆ ଅସଙ୍ଗତା ସିଦ୍ଧମାନଙ୍କ ପାଇଁ, ତା ଆମ ପାଇଁ ନୁହେଁ। ଦ୍ୱିତୀୟ ପ୍ରକାରର ଅସଙ୍ଗତା ହଉଛି ସାଧକ ମାନଙ୍କ ପାଇଁ।
ତେଣୁ ପ୍ରଥମ ପ୍ରକାର ଅସଙ୍ଗତା ହେଲା କଣ? ଆକାଶ ଆଉ ଜଳ। ଆକାଶକୁ ଜଳ ଓଦା କରିପାରିବ ନାହିଁ। ଦ୍ୱିତୀୟ ପ୍ରକାର ଅସଙ୍ଗତା ହଉଛି କଣ ନା, ଦ୍ୱିତୀୟ ପ୍ରକାର ଅସଙ୍ଗତା ହଉଛି ପଦ୍ମପତ୍ର ଆଉ ଜଳ। ପଦ୍ମପତ୍ରରେ ଜଳ ଯଦି ରହିଲା, ପଦ୍ମପତ୍ର ମିବା ଅମ୍ବାସୀ, ଅହଙ୍କାର ପଦ୍ମପତ୍ର ଭଳିଆ, ଅନ୍ତଃକରଣ ଜଳ ଭଳିଆ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏରା ସବୁ ଜଳ ଭଳିଆ। ଯେଉଁପରି ପଦ୍ମପତ୍ରରେ ଜଳ ଢଳ ଢଳ ହୁଏ, କିନ୍ତୁ ପଦ୍ମପତ୍ରକୁ ଓଦା କରିପାରେନି, ଠିକ ସେହିପରି ଭାବରେ ଅହଙ୍କାର ପଦ୍ମପତ୍ର, ଅନ୍ତଃକରଣ ଜଳ। କ୍ରୋଧ ଆସିବ, ଲୋଭ ଆସିବ, ମୁଁ କ୍ରୋଧୀ ହେବି ନେଇ, ହେଲା ପଦ୍ମପତ୍ର। ପାଣି ଅଛି କିନ୍ତୁ ଓଦା ହଉନି, ପାଣି ଅଛି କିନ୍ତୁ ଓଦା ହଉନି। ତାହେଲେ ଆକାଶ ଆଉ ୟା ଭିତରେ ଫରକ କଣ ନା, ପାଣି ପଦ୍ମପତ୍ରକୁ ସ୍ପର୍ଶ କରିପାରୁଛି କିନ୍ତୁ ଓଦା କରିପାରୁନି। ପାଣି ଆକାଶକୁ ସ୍ପର୍ଶ କରିପାରେନି, କାରେ ସ୍ପର୍ଶ କରିପାରେନି। ତେଣୁ ଇଏ ଯୋଉ ଦ୍ୱିତୀୟ ପ୍ରକାର ଅସଙ୍ଗତା, ସିଏ ସାଧକ ମାନଙ୍କ ପାଇଁ। ସାଧକ କିଏ? ସାଧକ କିଏ? ଧ୍ୟାନ ଦିଅନ୍ତୁ ଆଜ୍ଞା, ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଧକ ହଉଛି ସିଏ ଯାହାର କର୍ମ ଧର୍ମ ସମ୍ମତ, ଯାହାର ଧର୍ମ ଈଶ୍ୱର ସମର୍ପିତ। ଏଇ ଦିଟା ଜିନିଷ ସାଧାରଣ ବ୍ୟକ୍ତିକୁ ସାଧକ କରିଦିଏ। ଏଇ ଦିଟା ଜିନିଷ ସାଧାରଣ ବ୍ୟକ୍ତିକୁ ସାଧକ କରିଦିଏ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ମୁଁ ନିଜକୁ ଏ ଦିଟା ପ୍ରଶ୍ନ ପଚାରିବି, ମୋ କର୍ମ ଧର୍ମ ସମ୍ମତ କି? ଯଦି ଧର୍ମ ସମ୍ମତ ନୁହେଁ, ମୁଁ କରିବିନି। ନମ୍ବର 2, କର୍ମ ଧର୍ମ ସମ୍ମତ ହେଲେ ଚଳିବ ନାହିଁ, ଧର୍ମ ଈଶ୍ୱର ସମର୍ପିତ କି? କର୍ମ ଧର୍ମ ସମ୍ମତ ପ୍ଲସ ଧର୍ମ ଈଶ୍ୱର ସମର୍ପିତ, ଦିଟା ଯାକ ଯେତେବେଳେ ମିଶିଯାଏ, ଶାସ୍ତ୍ର ଭାଷାରେ ତାକୁ କୁହାଯାଏ କର୍ମଯୋଗ। କର୍ମ କଲେ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିବ, କର୍ମ ଯୋଗ କଲେ ଷ୍ଟାଣ୍ଡାର୍ଡ ଅଫ ଲାଇଫ ବଢିବ। ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ଆପଣ ଭଲ ଘରେ ରହିବେ, ଭଲ ଜାଗାରେ ରହିବେ। କର୍ମ ଯୋଗ କଲେ ଶାନ୍ତିରେ ରହିବେ, ସନ୍ତୋଷରେ ରହିବେ। ତେଣୁ ଭଗବାନ କହିଲେ ଦିଟା ଜିନିଷ, ଅହଙ୍କାରକୁ ପଦ୍ମପତ୍ର ଭଳିଆ ନିର୍ମାଣ କରିବା ପାଇଁ ହେଲେ ଏଇ ଦିଟା ଜିନିଷ କରିବାକୁ ପଡିବ। ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକ, ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକ। ଆଜି ଆମର ଅନ୍ତଃକରଣ ହଉଛି ଗରମ ପାତ୍ର ଭଳିଆ। ଗୋଟେ ହେଲା ପଦ୍ମପତ୍ର, ଆଉ ଗୋଟେ ହେଲା ଗରମ ପାତ୍ର। ଗରମ ପାତ୍ରରେ ଯାହା ପଡିବ ଭେ ଆଣ୍ଡ ସେ, ପାଣି ଟିକେ ନାକୁ ଯଦି ପଡିବ ସେ ତାକୁ ଶୋଷି ନବ। ତେଣୁ ଆମ ଭିତରେ ଆଜି ଯାହା ପଡିଲା ସେ କଣ ହଉଛି? ଯିଏ ପଇଲା ହଟ୍ ଆଣ୍ଡ ରିଆକ୍ଟ। ଆମକୁ ଇଡିଏଟ କହିଲେ ବି ଆମେ ହଟ୍, ଆମକୁ thank you କହିଲେ ବି ଆମେ ହଟ୍, ଆମେ ହଟ୍, ଆମେ ରିଆକ୍ଟ। କାହିଁକି? ଆମେ ଇନସଲ୍ଟ ଫିଲ୍ କରେ, ଆମେ ଗିଲ୍ଟ ଫିଲ୍ କରେ। ନିଜର ଭୁଲ ପାଇଁ ଆମେ ଗିଲ୍ଟ ଫିଲ୍ କରେ, ଅନ୍ୟର ଭୁଲ ପାଇଁ ଆମେ ଇନସଲ୍ଟ ଫିଲ୍ କରେ। ଭଗବାନ କହୁଛନ୍ତି ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ବ୍ରହ୍ମଣି ଆଧ୍ୟାୟ ମାନେ ଈଶ୍ୱର ସମର୍ପିତ କର୍ମ, କର୍ମ ଧର୍ମ ସମ୍ମତ। ଧର୍ମ ସମ୍ମତ ମାନେ ତିନିଟା ଜିନିଷ, ସାମାନ୍ୟ ଧର୍ମ, ସ୍ୱଧର୍ମ, ଆପତ ଧର୍ମ। ଧର୍ମ ତିନି ପ୍ରକାର, ସାମାନ୍ୟ ଧର୍ମ, ସ୍ୱଧର୍ମ, ଆପତ ଧର୍ମ। ଏଇ ତିନିଟା ଯାକରୁ ସେଟା କୋଉ ଧର୍ମ? ଗୋଟେ ଆପତ ଧର୍ମ। ଆପତ ଧର୍ମ ଅତୀତ ହେଇଗଲେ ତାହା ଅଧର୍ମ ହେଇଯାଏ। ତେଣୁ ସାମାନ୍ୟ ଧର୍ମ ହଉଛି ଅହିଂସା, ସତ୍ୟ, ଅସ୍ତେୟ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଦାନମ, ଦମ, ଦୟା, ଶାନ୍ତି ସର୍ବେଷାಂ ଧର୍ମ ସାଧନମ। ଏଇ 10ଟା ଜିନିଷକୁ ପ୍ରତ୍ୟେକ ବ୍ୟକ୍ତି ପାଳନ କରିବା ଉଚିତ। ଯିଏ ସାମାନ୍ୟ ଧର୍ମ ପାଳନ କରିବ ନାହିଁ, ସ୍ୱଧର୍ମ ପାଳନ କରିବା ପାଇଁ ତା ଭିତରେ ବଳ ଏବଂ ବେଗ ଆସିବ ନାହିଁ। ଯେଉଁପରି ଭାବରେ ହେଲିକପ୍ଟରଟି ଆକାଶରେ ଉଡ଼ିବା ପୂର୍ବରୁ କିଛି ସମୟ ମାଟିରେ ସେ ଚାଲିକିରି ଯାଏ, ତାପରେ ଆକାଶରେ ଉଡ଼େ। ସାମାନ୍ୟ ଧର୍ମ ଆମକୁ ବଳ ଦିଏ ଏବଂ ବେଗ ଦିଏ ସ୍ୱଧର୍ମ କରିବା ପାଇଁ। ଭଗବତ ଗୀତା ଆରମ୍ଭ ହେଇଛି ସ୍ୱଧର୍ମରେ ସନ୍ଦେହରୁ। ଅର୍ଜୁନର ସ୍ୱଧର୍ମର ସନ୍ଦେହ, ସ୍ୱଧର୍ମରେ ନିସନ୍ଦେହତା ଏବଂ ସ୍ୱଧର୍ମରେ ପ୍ରିୟତା, ଏ ଦିଟା ଜିନିଷ। ସ୍ୱଧର୍ମରେ ନିସନ୍ଦେହତା ଏବଂ ସ୍ୱଧର୍ମରେ ପ୍ରିୟତା। ତେଣୁ ଋଷି କହିଲେ କର୍ମ ଧର୍ମ ସମ୍ମତ, ତିନିଟା ଜିନିଷ। ମୁଁ ବାରମ୍ବାର କହୁଛି, ରିପିଟ କରିକିରି କହୁଛି, କାରଣ ଭଗବତ ଗୀତା ସରିଗଲେ ଯଦି ଆମେ ଏଇ ଦିଟା ଲାଇନ ମନେ ରଖିଲେ, କର୍ମ ଧର୍ମ ସମ୍ମତ, ଧର୍ମ ସମ୍ମତ ମାନେ ସାମାନ୍ୟ ଧର୍ମ, ସ୍ୱଧର୍ମ ଏବଂ ଆପତ ଧର୍ମ। ଧର୍ମ ଈଶ୍ୱର ସମର୍ପିତ। ଈଶ୍ୱର ସମର୍ପିତ ମାନେ ତିନିଟା: କର୍ମ କରିବା ପୂର୍ବରୁ ସେବକ ଭାବ, କର୍ମ କରିବା ସମୟରେ ସମର୍ପଣ ଭାବ, କର୍ମ କରିସାରିଲା ପରେ ସମତା ଭାବ। ଭଗବାନ କହିଲେ ତା ଅନ୍ତଃକରଣଟା ହଉଛି ପଦ୍ମପତ୍ର। ତାପରେ 3 ନମ୍ବର ଅସଙ୍ଗତା, ଯୋଉଟା ଆମ ମାନଙ୍କ ପାଇଁ ଦରକାର, କାରଣ ଆମ ଅନ୍ତଃକରଣ ଆକାଶ ଭଳିଆ ନୁହେଁ, ଆମ ଅନ୍ତଃକରଣ ପଦ୍ମପତ୍ର ନୁହେଁ। ତେଣୁ ପଦ୍ମପତ୍ର ଭଳିଆ ହେବା ଉଚିତ। ପଦ୍ମପତ୍ରକୁ ଅନ୍ୟମାନେ କିଛି ଋଷିମାନେ କୁହନ୍ତି ଯେ ଦର୍ପଣ ଭଳିଆ, be like a mirror, accept everything, reject nothing, reflect everything, retain nothing. ଦର୍ପଣ, ଦର୍ପଣ ସବୁକୁ ଧାରଣ କରେ, କାହାକୁ ସେ ଧରିକିରି ରଖେନି। ତେଣୁ ବର୍ତ୍ତମାନ ଆମେ 3 ନମ୍ବରକୁ ଆସିବା। 1 ନମ୍ବର ହେଲା କଣ? ଆକାଶ ଏବଂ ଜଳ। ଦ୍ୱିତୀୟ ନମ୍ବର ହେଲା କଣ? ପଦ୍ମପତ୍ର ଏବଂ ଜଳ। 3 ନମ୍ବରଟା ହେଲା କଣ ନା ପବନ ଆଉ ଜଳ। ତିନିଟା ଜାଗାରେ ମୁଁ ଜଳଟାକୁ ରଖିଛି କମନ, ପବନ ଆଉ ଜଳ। ଆମ ଅନ୍ତଃକରଣଟା ପବନ ଭଳିଆ ହବା ଉଚିତ। ପବନର ବିଶେଷତା କଣ ନା ପବନ ସମସ୍ତଙ୍କ ସାଥିରେ ମିଶେ, ପବନ ସମସ୍ତଙ୍କୁ ମିଶାଏ। ପବନ ପାଖରେ ଦିଟା ଗୁଣ ଅଛି। କଣ ଗୁଣ ନା ସେ ସମସ୍ତଙ୍କ ସହିତ ମିଶିବ ଏବଂ ସମସ୍ତଙ୍କୁ ନିଜ ସହିତ ବି ମିଶିବ। ସେ ରାସ୍ତାରେ ଯାଉଥିବା ସମୟରେ ମଲ୍ଲି ଫୁଲର ସୁଗନ୍ଧକୁ ବି ସେ ନବ ଏବଂ ମରିଯାଇଥିବା ମଢର ଦୁର୍ଗନ୍ଧକୁ ବି ସେ ନବ। ଏବଂ ସୁଗନ୍ଧ ଧରିଥିବା ସମୟରେ ଯଦି ଦୁର୍ଗନ୍ଧ ଆସେ, ନାଇଁ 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 ନାଇଁ, ଏ ସୁଗନ୍ଧଟାକୁ ମୁଁ ଛାଡ଼ିବିନି, ଟିକେ ଧରିକି ରଖିବି, ଦୁର୍ଗନ୍ଧଟାକୁ ମୁଁ ନେବିନି। ଦୁର୍ଗନ୍ଧ ଆସିଲା ବେଳେ ସେ ବିରକ୍ତ ହୁଏନି କି ସୁଗନ୍ଧ ଆସିଲା ବେଳେ ସେ ଆସକ୍ତ ହୁଏନି। ତେଣୁ ଆମ ଅନ୍ତଃକରଣକୁ ଆମେ କେଉଁଭଳି ଭାବରେ ନିର୍ମାଣ କରିବା? ଆମ ଅନ୍ତଃକରଣକୁ ଆମେ ନିର୍ମାଣ କରିବା କୋଉ ଭଳିଆ ନା ପବନ ଭଳିଆ। ଅର୍ଥାତ୍ କ୍ରୋଧ ଆସୁ କ୍ରୋଧୀ ହେଇଯିବା, ଲୋଭ ଆସୁ ଲୋଭୀ ହେଇଯିବା, କିନ୍ତୁ ସେଥିରେ ଆଉ ସେଇ ଘଟଣାକୁ ଦିନ ସାରା ଧରିକିରି ରଖିବାନି। ଯେମିତି ପବନ କିଛି ସମୟ ପାଇଁ ଦୁର୍ଗନ୍ଧ ସହିତ ଯୁକ୍ତ ହୁଏ, ପୁଣି କିଛି ସମୟ ପରେ ତାକୁ ଛାଡ଼ିଦିଏ। ଯଦି ଝଗଡ଼ା ହେଲା, କଥାବାର୍ତ୍ତା ବନ୍ଦ ହେଲା, ମଲା ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ପଡ଼ିଶା ସହିତ ପଡ଼ିଶାର କଥାବାର୍ତ୍ତା ନାହିଁ। କେତେ ଦିନ ହେଲା ନା 15 ବର୍ଷ ହେଲା। ମୁଁ ତ ସଂକଳ୍ପ କରିଛି ମଲା ପର୍ଯ୍ୟନ୍ତ ତା ଘରକୁ ଯିବିନି, ମଲା ପର୍ଯ୍ୟନ୍ତ କଥାବାର୍ତ୍ତା ହେବିନି। ଆଜ୍ଞା ଇଏ ପଦ୍ମପତ୍ରରେ ଯାଉଛି ନା ଆକାଶରେ ଯାଉଛି ନା ଦର୍ପଣରେ ଯାଉଛି, ଇଏ କୋଉଥିରେ ଯାଉଛି ଆଜ୍ଞା? ଶାଶୁ ବୋହୂର କଥାବାର୍ତ୍ତା ନାହିଁ, ଆସିଲା ଦିନଠୁ କଥାବାର୍ତ୍ତା ନାହିଁ। ଏ କଣ ଦର୍ପଣ ନା ତେଲ? ଆମ ଅନ୍ତଃକରଣଟା ଆଜି କାହା ଭଳିଆ ହେଇଛି? ତେଣୁ ଋଷି କହୁଛନ୍ତି ଦର୍ପଣ ଭଳିଆ ନହେ। ଯଦି ଦର୍ପଣ ଭଳିଆ ନ ହେଇପାରିଲା ନାହିଁ, ଯଦି ପଦ୍ମପତ୍ର ନହେଲା ନାହିଁ, ତାହେଲେ କାହା ଭଳିଆ ହବା? ପ୍ରହା ଭଳିଆ ହବା ନା ପବନ ଭଳିଆ? ତେଣୁ ଋଷିମାନେ କହିଲେ FIR formula, frequency, intensity and recovery. Frequency ମାନେ ବାରମ୍ବାର କରିବାନି, ଯଦି 5 ଥର ହଉଥିଲା ତାକୁ 4 ଥର କରିବା। ତାପରେ ଇଣ୍ଟେନ୍ସିଟି ତୀବ୍ରତା, ରିକଭରି, ଆରେ ଫେରିବାକୁ ଯଦି ଘଣ୍ଟାଟେ ଲାଗୁଥିଲା ଅଧଘଣ୍ଟା ଭିତରେ ଫେରି ଆସିବା।
FIR formula, frequency, intensity and recovery. ଏଟା ସମ୍ଭବ କେମିତି ନା ଋଷିମାନେ ଆମ ସାମ୍ନାରେ ଗୋଟେ ବିଚାର ଦେଲେ। କାରଣ ଆସକ୍ତିର କାରଣ ହଉଛି ବିଚାର। ତାହେଲେ ଅନାସକ୍ତିର କାରଣ କଣ? ଏ ସୂତ୍ର ଦେଇଛନ୍ତି ମହର୍ଷି ପତଞ୍ଜଳି ଯୋଗ ସୂତ୍ରରେ। କଣ ସେ ସୂତ୍ର? ବିତର୍କ ବାଧନେ ପ୍ରତିପକ୍ଷ ଭାବନା। ମନେ ରଖନ୍ତୁ ଆଜ୍ଞା, ବିତର୍କ ବାଧନେ ପ୍ରତିପକ୍ଷ ଭାବନା। ଯେଉଁପରି ଭାବରେ କପଡ଼ାଟା ଯଦି ମଇଳା ହେଇଯାଏ, ଆମେ ତାକୁ ଗରମ ପାଣିରେ ପକାଏ, ସର୍ଫ ଦିଏ, ପାଣିରେ ଯଦି ନ ଛାଡ଼ିଲା ତାକୁ ଗରମ ପାଣିରେ ପକାଏ। ଠିକ ଭାବରେ ଋଷି କହୁଛନ୍ତି ବିତର୍କ ବାଧନେ ପ୍ରତିପକ୍ଷ ଭାବନା। ଯଦି କୌଣସି କାରଣରୁ ମନରେ ଆସକ୍ତି ହେଇଯାଏ, ତାହେଲେ ପ୍ରତିପକ୍ଷ ଭାବନା କରିବା ଉଚିତ। ଗୋଟେ ସପକ୍ଷ ଭାବନା, ଗୋଟେ ବିପକ୍ଷ ଭାବନା, ଆଉ ଗୋଟେ ପ୍ରତିପକ୍ଷ ଭାବନା। କାମ ଆସିଗଲା, କାମ ଯଦି ଆସିଗଲା, କପଡ଼ାରୁ ଯେମିତି କଳା ରଙ୍ଗ ଛଡେଇବା ପାଇଁ ଆମେ ସାବୁନକୁ ଲଗାଏ, ସେମିତି ଅନ୍ତଃକରଣରୁ କାମନାକୁ ଦୂର କରିବା ପାଇଁ ତାର ପ୍ରତିପକ୍ଷ ଭାବନାକୁ ଆଣିଲେ ଯାଇକି ଇଏ ଯିବ। ଅନ୍ଧକାରର ପ୍ରତିପକ୍ଷ ହେଲା କଣ? ଆଲୋକ। ଆଲୋକ ଆସିଲେ ହିଁ ଅନ୍ଧକାର ଯିବ। ଠିକ ଋଷିମାନେ କହିଲେ ଏ ପାଞ୍ଚ ପ୍ରକାର ପ୍ରତିପକ୍ଷ ଭାବନାକୁ ଅଭ୍ୟାସ କରିବା। କଣ କଣ ପାଞ୍ଚ ପ୍ରକାର ପ୍ରତିପକ୍ଷ ଭାବନା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଛଅଟା। ଏ ଛଅଟା ଜିନିଷ ତ ଆମକୁ ଦିନ ସାରା ହଇରାଣ କରୁଛି। କାମର ପ୍ରତିପକ୍ଷ ଭାବନା ହେଲା ବୈରାଗ୍ୟ, କ୍ରୋଧର ପ୍ରତିପକ୍ଷ ଭାବନା ହେଲା କରୁଣା। ଅନ୍ତଃକରଣରେ କ୍ରୋଧ ଆସିଲେ ମଧ୍ୟ ଆଚରଣରେ କ୍ରୋଧ ନ କରି ଆଚରଣରେ କରୁଣା ଅନୁସାରେ ବ୍ୟବହାର କରିବା। କାମର ପ୍ରତିପକ୍ଷ ବୈରାଗ୍ୟ, କ୍ରୋଧର ପ୍ରତିପକ୍ଷ କରୁଣା, ଲୋଭର ପ୍ରତିପକ୍ଷ ତ୍ୟାଗ। କାମ, କ୍ରୋଧ, ଲୋଭ, ମୋହର ପ୍ରତିପକ୍ଷ ବିବେକ, ମତ୍ସର୍ଯ୍ୟ ପ୍ରତିପକ୍ଷ ବିନମ୍ରତା। ହେଇଗଲାନି? ବିତର୍କ ହେଲା ସୂତ୍ର। ପତଞ୍ଜଳି ଯୋଗ ସୂତ୍ରରେ ଏଇ ସୂତ୍ର ଦିଆଯାଇଛି। ବିତର୍କ ବାଧନେ ପ୍ରତିପକ୍ଷ ଭାବନା, ପ୍ରତିପକ୍ଷ ଭାବନା ଦ୍ଵାରା ଏକୁ ଦୂର କରିବା। 13 ଅଧ୍ୟାୟରେ ଭଗବାନ ଆଉ ଗୋଟେ ସୂତ୍ର ଦେଇଛନ୍ତି ବୈରାଗ୍ୟ ପାଇଁ। ଭଗବାନ କଣ ଦେଇଛନ୍ତି? କଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଚାରିଟା ଜିନିଷରେ ଦୁଃଖ ଏବଂ ଦୋଷକୁ ଦେଖିବା। ଓଲା ଜନ୍ମ, ଓଲା ମୃତ୍ୟୁ, ଓଲା ଜରା, ଓଲା ବ୍ୟାଧି। ଭବ ସୁଖେ ଦୋଷ ଅନୁସନ୍ଧିୟତା। ତାହେଲେ ଯାଇକିରି ଆମ ଭିତରେ ଅସଙ୍ଗତା ଆସିବ, ନହେଲେ ବାନ୍ଧି ହେଇଯିବ। ଇଏ ହେଲା କାହାର ସୃଷ୍ଟି? ସାଧାରଣ ଲୋକର। ତେଣୁ ଆକୁ ଆମେ ଅଲଗା ପ୍ରକାର ଦେଖିଥିଲେ ଯେ ଜୀବ ସୃଷ୍ଟି ଆଉ ଈଶ୍ୱର ସୃଷ୍ଟି। ଯେ ଯୋଉ ଦିଟା ଜିନିଷ, ଗୋଟେ ହେଲା ଅହଙ୍କାର ଆଉ ଗୋଟେ ହେଲା ଆସକ୍ତି। ଅହଙ୍କାର ହେଲା ଭିନ୍ନତାର ଅନୁଭୂତି, ଆସକ୍ତି ହେଲା ନିର୍ଭରଶୀଳତାର ଅନୁଭୂତି। ଋଷି କହୁଛନ୍ତି ଆସକ୍ତିକି ଦୂର କରିବା ପାଇଁ କର୍ମଯୋଗ ଦରକାର, ଅହଙ୍କାରକୁ ଦୂର କରିବା ପାଇଁ କର୍ମ ସନ୍ନ୍ୟାସ ଦରକାର। ଏହିପରି ଭାବରେ ପବନ ଭଳିଆ ଅସଙ୍ଗତାକୁ ଅଭ୍ୟାସ କରୁଥିବା ଏବଂ କର୍ମକୁ ଧର୍ମ ସମ୍ମତ କରି ଈଶ୍ୱର ସମର୍ପିତ କରି ଅନ୍ତଃକରଣକୁ ପଦ୍ମପତ୍ର କରିଦେବା। ତାପରେ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ଏଇଠି ଶେଷ ହେଲା 3 ନମ୍ବର ଶ୍ଲୋକ। ବର୍ତ୍ତମାନ ଆମେ 4 ନମ୍ବର ଶ୍ଲୋକକୁ ଯିବା। 1 2 3 ଗୋଟିଏ ବିଚାର ଏଇଠି ସରିଲା। ତାପରେ 4 5 6 ଆଉ ଗୋଟେ ବିଚାର ଏଠି ଆରମ୍ଭ। ୟା ପରେ ମୁଁ କଣ କରିବି? ଯାହା ଭିତରେ ଅସଙ୍ଗତା ଆସିଗଲା ସିଏ କରିବ କଣ ନା, ଅସଙ୍ଗତା ଯଦି ଆସିଗଲା, ବିରକ୍ତି ଯଦି ହେଇଗଲା, ତାର ନେକ୍ସଟ ଷ୍ଟେପ ହଉଛି ଭକ୍ତି। କାରଣ ସଂସାରରେ ଆମେ ଜୀବନ ଯାପନ କରୁଛେ, ତାର ପ୍ରୟୋଜନ ହଉଛି ଦିଟା, ବିଷୟ ବିରକ୍ତି, ଈଶ୍ୱର ଭକ୍ତି। ତେଣୁ 3 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ବିରକ୍ତି, ବର୍ତ୍ତମାନ 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଭକ୍ତି। ତତଃ ପଦಂ ତତ୍ ପରିମାର୍ଗିତବ୍ୟಂ ୟସ୍ମିନ୍ ଗତାନାନ୍ ନିବର୍ତ୍ତନ୍ତି ଭୂୟ।
ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ୟତା ପ୍ରବୃତ୍ତି ପ୍ରସୂତା ପୁରାଣୀ ନିର୍ମାନ ମୋହ ଚିତ ସଙ୍ଗ ଦୋଷ ଅଧ୍ୟାତ୍ମ ନିତ୍ୟାପି ନିବୃତ୍ତ କାମ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୀ ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟಂ ତତ୍। ବର୍ତ୍ତମାନ 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯେତେବେଳେ ବିରକ୍ତି ହେଇଗଲା, ଆସକ୍ତି ଥିଲା ପର୍ଯ୍ୟନ୍ତ ଅନୁସନ୍ଧାନ ହେଇପାରିବ ନାହିଁ। ଭଗବାନ କହୁଛନ୍ତି ତତ୍ପଦମ। ପ୍ରଥମେ କଣ କୁହାଗଲା? ତ୍ୱಂ ପଦ। ତେଣୁ ଗୋଟେ ତ୍ୱಂ ପଦ ଆଉ ଗୋଟେ ତତ୍ପଦ। ତ୍ୱಂ ପଦ ହେଲା ଜୀବ, ତତ୍ପଦ ହେଲା ଈଶ୍ୱର। ତେଣୁ ଅସଙ୍ଗ ଶସ୍ତ୍ରେଣ ଦୃଢ ନଛିତ୍ୱ ଅର୍ଥ ହେଲା ତ୍ୱಂ ପଦର ଶୋଧନ, ଜୀବ ଭାବକୁ ଶୋଧନ କରିଦେବ, ଶରୀର ସହିତ, ମନ ସହିତ, ଅନ୍ତଃକରଣ ସହିତ ଅନାସକ୍ତ, ଶରୀର ତ୍ରୟ ସହିତ ଅନାସକ୍ତ, ଅନ୍ତଃକରଣ ସହିତ ଅନାସକ୍ତ। ଯେତେବେଳେ ଯୋଉ ବ୍ୟକ୍ତି ଏକୁ କରିପାରିବ, ସେଇ ବ୍ୟକ୍ତି ହିଁ ତତ୍ପଦର ଅନୁସନ୍ଧାନ କରିପାରିବ। କେମିତି ନା ତତଃ, ତତ ମାନେ ତାପରେ, କାହା ପରେ ନା ଅସଙ୍ଗତାର ପରେ। ଏ ଅସଙ୍ଗତା ଆସିବ କେତେବେଳେ ନା ଯୋଉଠି ଅଭିମାନ ଅଛି ସେଠି ଅସଙ୍ଗତା ଅସମ୍ଭବ। ଶିଶୁର ଅଭିମାନ ନାହିଁ, ଶିଶୁର ସଙ୍ଗ ନାହିଁ। ତେଣୁ ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ, ତାର ବୃତ୍ତିରେ ସ୍ୱଗତ ଭେଦ ଅଛି। ତାର ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା ଏବଂ ବୃତ୍ତି ଅର୍ଦ୍ଧାଂଶରେ ଜ୍ଞେୟ। ଯେତେବେଳେ ବୃତ୍ତି ଉଦୟ ହୁଏ ସେତେବେଳେ ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା ହେଇଯାଏ ଏବଂ ବୃତ୍ତି ଅର୍ଦ୍ଧାଂଶରେ ଜ୍ଞେୟ ହେଇଯାଏ। ଏ ଜ୍ଞାତା ପାଖରେ ଦୁଇ ପ୍ରକାର ସ୍ୱତନ୍ତ୍ରତା ଅଛି, ଅସଙ୍ଗତାର ସ୍ୱତନ୍ତ୍ରତା ଏବଂ ଅଭିମାନର ସ୍ୱତନ୍ତ୍ରତା। ସିଏ ଚାହିଁଲେ ଜ୍ଞେୟ ସହିତ ଅଭିମାନ କରିପାରିବ, ସିଏ ଚାହିଁଲେ ଅସଙ୍ଗ ବି ରହିପାରିବ। ମୁଁ ଗୋଟେ ଜିନିଷକୁ ଦେଖିଲି, ମୁଁ ଅସଙ୍ଗ ବି ରହିପାରିବି, ଅଭିମାନ ବି ରହିପାରିବି। କିନ୍ତୁ ଆମର ଅଭିମାନର ଅଭ୍ୟାସ ହେଇଯାଇଛି, ଅସଙ୍ଗତାର ଅଭ୍ୟାସ ନାହିଁ। ତେଣୁ ଋଷି କହୁଛନ୍ତି ଯେହେତୁ ଏ ଅଭ୍ୟାସ ପଡିଯାଇଛି, ତେଣୁ ପ୍ରଥମ ଅଭିମାନ କାହା ସହିତ ହୁଏ ନା ପ୍ରଥମ ଅଭିମାନ ମନ ସହିତ ହୁଏ। ତେଣୁ ଅନ୍ତଃକରଣ ସହିତ ଅସଙ୍ଗତାର ଅଭ୍ୟାସ କରିବା ଉଚିତ। ତାପରେ ତତଃ, ତାପରେ ତତ୍ପଦମ, ତତଃ ପଦମ ପରିମାର୍ଗିତବ୍ୟମ। ତତଃ ମାନେ ତାପରେ, ତତ୍ପଦ, ତତ୍ପର୍ଗର ପରିମାର୍ଗିତବ୍ୟମ। ପରିମାର୍ଗ୍ୟ ମାନେ ଅନୁସନ୍ଧାନ କରିବା ଉଚିତ। କେମିତି ଅନୁସନ୍ଧାନ କରିବ ଏବଂ ସେ ପଦର ସ୍ୱରୂପ କଣ ନା ସେ ପଦର ସ୍ୱରୂପ ହଉଛି ତମେବ ଚାଦ୍ୟମ ପୁରୁଷମ, ସିଏ ହେଲେ ଆଦି ପୁରୁଷ। ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ, ତାଙ୍କରି ଠାରୁ ସୃଷ୍ଟି ଉଦୟ ହୁଏ, ତାଙ୍କରି ଠାରେ ସୃଷ୍ଟି ଲୟ ହୁଏ। ତ ସିଏ ହଉଛନ୍ତି ସୃଷ୍ଟିର ଅଧିଷ୍ଠାନ। ଦିଟା କଥା ଏଠି କୁହାଗଲା, ଏକରେ ସିଏ ହେଲେ ଆଦି, ଦ୍ୱିତୀୟରେ ସିଏ ହେଲେ ଅନାଦି। ସିଏ ସମସ୍ତଙ୍କର ପ୍ରଥମ, କିନ୍ତୁ ତାଙ୍କର କେହି ମୂଳ ନାହାନ୍ତି, ଆଦି ଆଣ୍ଡ ଅନାଦି। ତାପରେ ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ, ତାଙ୍କରି ଠାରୁ ସମ୍ପୂର୍ଣ୍ଣ ସୃଷ୍ଟି ଉଦୟ ହୁଏ। ସୃଷ୍ଟିର ଉଦୟ ସ୍ଥାନ ହଉଛନ୍ତି ସିଏ, ସୃଷ୍ଟିର ସ୍ଥିତି ସ୍ଥାନ ହଉଛନ୍ତି ସିଏ ଏବଂ ସୃଷ୍ଟିର ଲୟ ସ୍ଥାନ ହଉଛନ୍ତି ସିଏ। ତତଃ ତାପରେ ତତ୍ପଦମ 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 ପରିମାର୍ଗିତବ୍ୟମ ପରିମାର୍ଗିତବ୍ୟମ। ପରିମାର୍ଗିତବ୍ୟର ଅର୍ଥ ହେଲା ଯେ ଅନୁସନ୍ଧାନ କରିବ। ପ୍ରଥମେ ଅସଙ୍ଗତା, ତାପରେ ଅନୁସନ୍ଧାନ। କିପରି ଭାବରେ ଜଣେ ତାକୁ କରିବ, ଏ ଅନୁସନ୍ଧାନର ପ୍ରକ୍ରିୟା କଣ, ମେଥଡ ଅଫ ସେଲ୍ଫ ଇନକ୍ୱାରି କିପରି ଭାବରେ କରିବ। ପ୍ରଥମ ଦିନ ଆମେ ଦେଖିଥିଲେ ସୃଷ୍ଟିର ଯେକୌଣସି ପଦାର୍ଥକୁ ଆମେ ଛୁଇଁବା ପାଞ୍ଚଟା ଗୁଣ ଅଛି, ସେଇଥିପାଇଁ ଆମ ପାଖରେ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି।
ଯେକୌଣସି ଦ୍ରବ୍ୟକୁ ଆପଣ ଛୁଅନ୍ତୁ, ତା ପାଖରେ ପାଞ୍ଚଟା ଗୁଣ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗୁଣ। ତେଣୁ ପୃଥିବୀ ହଉଛି ପାଞ୍ଚ ଗୁଣ ବିଶିଷ୍ଟ ଏବଂ ପୃଥିବୀର ନିକଟତମ ହଉଛି ଜଳ, ତା ପାଖରେ ଚାରିଟା ଗୁଣ ଅଛି। ତେଣୁ ପୃଥିବୀର ମୂଳ ହେଲା ଜଳ, ଜଳର ମୂଳ ହେଲା ଅଗ୍ନି, ଅଗ୍ନିର ମୂଳ ହେଲା ବାୟୁ, ବାୟୁର ମୂଳ ହେଲା ଆକାଶ, ଆକାଶର ମୂଳ ହେଲା କିଏ? ଆତ୍ମା। ଏଇଭଳି ଭାବରେ ଗୋଟେ ଦ୍ଵାରା ଜଣେ ଅନୁସନ୍ଧାନ କରିବ। ଅନୁସନ୍ଧାନର ମାର୍ଗ କଣ? ବର୍ତ୍ତମାନ 5 ନମ୍ବର ଶ୍ଲୋକ। 5 ନମ୍ବର ଶ୍ଲୋକରେ ଭଗବାନ ପାଞ୍ଚଟା ଉପାୟ କହିଛନ୍ତି ଏବଂ ଏ ପାଞ୍ଚଟା ଉପାୟକୁ ଯଦି ଜଣେ ଜାଣିଦେବ ଠିକ ଭାବରେ, ଏଇ ତତ୍ପାଗମ ପରିମାର୍ଗିତବ୍ୟଟା ତାର ସହଜ ହେଇଯିବ। ତତ୍ପଦମ ପରିମାର୍ଗିତବ୍ୟମର ବ୍ୟାଖ୍ୟା କଣ କଣ ପାଞ୍ଚଟା କୁହାଯାଇଛି 5 ନମ୍ବର ଶ୍ଲୋକରେ? ନମ୍ବର 1 ନିର୍ମାଣ ମୋହ, ନମ୍ବର 2 ଚିତସଙ୍ଗ ଦୋଷା, ନମ୍ବର 3 ବିନିବୃତ୍ତ କାମା, ନମ୍ବର 4 ଦ୍ୱନ୍ଦ୍ୱୈର୍ବିମୁକ୍ତଃ ସୁଖ ଦୁଃଖ ସଙ୍ଗୈଃ, ନମ୍ବର 5 ଅଧ୍ୟାତ୍ମ ନିତ୍ୟା। ଅଧ୍ୟାତ୍ମ ନିତ୍ୟା। ଏଇ ପାଞ୍ଚଟାରୁ ଚାରିଟା ସୁଷୁପ୍ତିରେ ହେଇଯାଏ। କଣ କଣ ହୁଏ ସୁଷୁପ୍ତିରେ? ନା ସୁଷୁପ୍ତିରେ କେବଳ ଗୋଟିଏ ଜିନିଷ ହୁଏ ନାହିଁ, ଅଧ୍ୟାତ୍ମ ନିତ୍ୟା, ଆତ୍ମ ଏଇ ଗୋଟାକୁ ଛାଡ଼ିଦେଲେ ଆଉ ଚାରିଟା ଜିନିଷ ସୁଷୁପ୍ତିରେ ହେଇଯାଏ। ନିର୍ମାଣ ମୋହ, ସୁଷୁପ୍ତିରେ ମାନ ନଥାଏ କି ମୋହ ନଥାଏ। ସୁଷୁପ୍ତି ସମୟରେ କେହି ଭାବନ୍ତି ନାହିଁ ମୁଁ ପୁରୁଷ ସ୍ତ୍ରୀ, ମୁଁ ଧନୀ ଗରିବ। ନିର୍ମାଣ ମୋହ, ସୁଷୁପ୍ତିରେ ମାନ ନାହିଁ କି ମୋହ ନାହିଁ। ଜିତସଙ୍ଗ ଦୋଷା, ସୁଷୁପ୍ତିରେ ନାହିଁ। ବିନିବୃତ୍ତ କାମା, ଋଷି କହିଲେ ଯଦି ସୁଷୁପ୍ତିରେ ଏଟା ହେଇପାରୁଛି, ଯଦି ଶିଶୁର ଏଟା ହେଇପାରୁଛି, ଜାଗ୍ରତ ସମୟରେ ଯଦି ଏଇ ଚାରିଟା ଯାକକୁ ଜଣେ ତ୍ୟାଗ କରିପାରିଲା, ତାହେଲେ ସେଇ ବ୍ୟକ୍ତି ହିଁ ତତ୍ପଦମ ପରିମାର୍ଗିତବ୍ୟମ କରିପାରିବ। ଯଦି ପ୍ରାକୃତିକ ଉପାୟରେ ସୁଷୁପ୍ତିରେ ହେଇପାରୁଛି, କଣ ବିନିବୃତ୍ତ କାମା, କାମନା ଯଦି ସୁଷୁପ୍ତିରେ ରହୁନି, ଜାଗ୍ରତରେ କାହିଁକି ରହିବ? ଯଦି ବିଚାର ଦ୍ୱାରା ଜାଗ୍ରତରେ ସେ ଦୂର କରିପାରିଲା, କଣ ସେ ଚାରିଟା ଯାକ ଆମେ ଆସନ୍ତାକାଲି ବିଚାର କରିବା।